ବୃଷ ରାଶିର ବ୍ୟକ୍ତିବିଶେଷ ମାନେ, ମେ ମାସରେ ଆପଣଙ୍କ ସହିତ ଘଟିବାକୁ ଯାଉଛି ଏକ ବଡ଼ ଘଟଣା। ଆପଣଙ୍କୁ କିଛି ମିଳିବାକୁ ଯାଉଛି ଭଲ ଖବର। ନମସ୍କାର, ଜୟ ଜଗନ୍ନାଥ। ଭାଗ୍ୟଲିପି ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମେ ମାସଟି ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ବିଶେଷ ଭାବରେ କେମିତି ରହିବ, ଏ ମାସଟି ଏମାନଙ୍କ ପାଇଁ କ'ଣ ରହିଛି, ଏମାନଙ୍କ ପାଇଁ ଏହି ମାସରେ କ'ଣ ସବୁ ଶୁଭ ଖବର ଆସିବ ଏବଂ କେଉଁ ଦିଗ ପ୍ରତି ଏମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ସେ ସମ୍ପର୍କରେ ଭିଡ଼ିଓରେ ଆଗକୁ ଜାଣିବା। ବୃଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କର ଫାଇନାନ୍ସିଆଲ ଦିଗକୁ ନେଇ କେମିତି ରହିବ, ଏମାନଙ୍କ ଚାକିରି କ୍ଷେତ୍ର କେମିତି ରହିବ, ଏମାନଙ୍କର ପାରିବାରିକ ଜୀବନ, ଲଭ୍ ଲାଇଫ୍ କେମିତି ରହିବ, ଏହା ସହିତ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କର ଏହି ମାସଟି କେମିତି ରହିବ, ଏହା ସହିତ ଏମାନଙ୍କ ବ୍ୟବସାୟିକ କ୍ଷେତ୍ର କେମିତି ରହିବ, ସେ ସମ୍ପର୍କରେ ମଧ୍ୟ ଭିଡ଼ିଓରେ ଆଗକୁ ଜାଣିବା। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଛୋଟ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ ଏବଂ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଦେଖୁଛନ୍ତି ଆମର, ନିଶ୍ଚିନ୍ତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର 1 ମେରୁ କେମିତି କଟିବ ପୁରା ମାସ, ସେ ସମ୍ପର୍କରେ ଜାଣିବା। ଦେଖନ୍ତୁ, ଯଦି ଆମେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର କ୍ୟାରିୟର ସମ୍ପର୍କରେ ଆଲୋଚନା କରିବା, ତେବେ ଦେଖନ୍ତୁ, ଆପଣଙ୍କ କର୍ମକ୍ଷେତ୍ରର ଅଧିପତି ଶନି ଲାଭ ଗୃହରେ ଏବଂ ନିଜ ନକ୍ଷତ୍ରରେ ରହିବେ। ଏହି ଦୁଇଟି ସ୍ଥିତିକୁ ଅନୁକୂଳ ବୋଲି ବିବେଚନା କରାଯାଏ। ଯଦିଓ ମେ 11 ତାରିଖ ପର୍ଯ୍ୟନ୍ତ ଶନି ଏବଂ ମଙ୍ଗଳଙ୍କ ସଂଯୋଗ ଏବଂ ଦଶମ ଘରେ ରାହୁଙ୍କର ଉପସ୍ଥିତି କିଛି ସମସ୍ୟା ସୃଷ୍ଟି କରିପାରେ, କିନ୍ତୁ 11 ମେ ପରେ ତଥାପି ଫଳାଫଳ ଆପଣଙ୍କ ସପକ୍ଷରେ ରହିବ। ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟକୁ ଅତ୍ୟନ୍ତ ଶାନ୍ତ ସହିତ କରିବାକୁ ପଡ଼ିବ ଏବଂ ଅନାବଶ୍ୟକ ବିବାଦ ଠାରୁ ଏଡ଼େଇ ରହିବାକୁ ଆପଣମାନଙ୍କୁ ଏହି ମାସରେ ପଡ଼ିବ। କାରଣ ଯେତେବେଳେ ଆପଣ ଅନୁକୂଳ ଫଳାଫଳ ପାଇବେ, ଏହା ସହିତ ଆପଣଙ୍କୁ ଆପଣଙ୍କର ସମସ୍ତ ଧ୍ୟାନ ଆପଣଙ୍କ ଲକ୍ଷ୍ୟ ଉପରେ କେନ୍ଦ୍ରିତ କରିବାକୁ ପଡ଼ିବ। ସପ୍ତମ ଘରର ଅଧିପତି ମଙ୍ଗଳ ଆପଣଙ୍କୁ ହାରାହାରି ଠାରୁ ଭଲ ଫଳାଫଳ ଦେବେ। ଏହାକୁ ବ୍ୟବସାୟ ସମ୍ବନ୍ଧୀୟ ବିଷୟ ପାଇଁ ଏକ ଭଲ ସ୍ଥିତି ବୋଲି ବିବେଚନା କରାଯାଇପାରିବ। ତଥାପି ବ୍ୟବସାୟରେ ସବୁକିଛି ସମ୍ପୂର୍ଣ୍ଣ ଅନୁକୂଳ ହେବ କି ନାହିଁ, ସେ ବିଷୟରେ କିଛି ସନ୍ଦେହ ମଧ୍ୟ ରହୁଛି। କାରଣ ବ୍ୟବସାୟ କାରକ ଗ୍ରହ ବୁଧ ଏହି ମାସରେ ବହୁତ ଭଲ ସ୍ଥିତିରେ ରହିବେ ନାହିଁ। କିନ୍ତୁ ମେ 29 ତାରିଖ ପରେ ବୁଧ ଆପଣଙ୍କୁ ସଞ୍ଚୟ କରିବାରେ ସାହାଯ୍ୟ କରିବେ। ଏହା କେବଳ 3 ଦିନ ପାଇଁ ହେବ। କିନ୍ତୁ ଏହି ମାସରେ ଆପଣ ସଞ୍ଚୟ ଏବଂ ଆୟ ବହୁତ ଭଲ କରିବେ, କାରଣ ଧନର ଗ୍ରହ ଏବଂ ଆପଣଙ୍କ ଲାଭ ଘରର ଶାସକ ବୃହସ୍ପତି ଧନ ଘରେ ଅବସ୍ଥିତ ରହିବେ। ତେଣୁ ଏହି ମାସରେ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ସହିତ ରହିବ, ଯାହା ଆପଣଙ୍କ ଧନ କ୍ଷେତ୍ରରେ ଉନ୍ନତି କରିବ। ମେ ମାସରେ ସ୍ୱାସ୍ଥ୍ୟ କେମିତି ରହିବ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର? ଦେଖନ୍ତୁ, ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଗଲେ ଆପଣଙ୍କ ଲଗ୍ନ କିମ୍ବା ଶାସକକର୍ତ୍ତା ଶୁକ୍ରଙ୍କର ସ୍ଥିତି ଏହି ମାସରେ ସାଧାରଣତଃ ବହୁତ ଭଲ ରହିବ, ଯାହା ସ୍ୱାସ୍ଥ୍ୟ ଦୃଷ୍ଟିରୁ ଶୁଭ ଫଳ ଆଣିବ। ତଥାପି ଶନିଙ୍କର ଦ୍ୱିତୀୟ ଦୃଷ୍ଟି ଏହି ମାସ ଆପଣଙ୍କ ପ୍ରଥମ ଘରେ ମୁଖ୍ୟତଃ ରହିବ, ଯାହା ଛୋଟମୋଟ ସମସ୍ୟା ସୃଷ୍ଟି କରିବ। ତଥାପି ଏହି ମାସ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ପୂର୍ବରୁ ଛାତି କିମ୍ବା ହୃଦୟ ସମ୍ବନ୍ଧୀୟ ସମସ୍ୟା ଥିବା ବ୍ୟକ୍ତିମାନେ ସତର୍କ ରହିବା ଉଚିତ। 11 ମେ ପରେ ସତର୍କତାର ସହିତ ଗାଡ଼ି ଚଳାଇବା ଏବଂ ଭାରି ଜିନିଷ ଉଠାଇବା ଠାରୁ ଦୂରେଇ ରହିବା ଭଲ। ପ୍ରେମ ଏବଂ ବିବାହ କେମିତି ରହିବ ଏହି ମାସଟି ଆପଣମାନଙ୍କର? ଦେଖନ୍ତୁ, ପ୍ରେମ ଏବଂ ବିବାହ ଜୀବନ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ଏହି ମାସରେ ଆପଣଙ୍କ ପଞ୍ଚମ ଘରର ଶାସକ ବୁଧ ଅନୁକୂଳ ସ୍ଥିତିରେ ରହିବେ ନାହିଁ। ମାସର ଆରମ୍ଭରୁ ମେ 15 ତାରିଖ ପର୍ଯ୍ୟନ୍ତ ବୁଧ ଦ୍ୱାଦଶ ଘରେ ରହିବେ, ଯାହା ସାକ୍ଷାତର ସୁଯୋଗ ହ୍ରାସ କରିବ ବା ଆପଣଙ୍କର ଦେଖା ହେବା ଟିକେ କମିଯିବ ଆପଣଙ୍କ ପାର୍ଟନରଙ୍କ ସହିତ ଏବଂ ଆପଣଙ୍କୁ ପରସ୍ପର ଠାରୁ ଦୂରେଇ ରହିବାକୁ ପଡ଼ିପାରେ। ତଥାପି ଦୂର ଦୂରାନ୍ତର ସମ୍ପର୍କରେ ଥିବା ଲୋକମାନେ ଏହି କ୍ଷେତ୍ରରେ ବହୁତ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ଯେତେବେଳେ ପାଖରେ ରହୁଥିବା ଲୋକମାନେ କିଛି ଅସୁବିଧାର ସମ୍ମୁଖୀନ ଟିକେ ହୋଇପାରନ୍ତି। ଶୁକ୍ରଙ୍କର ଗୋଚର ଏହି ମାସରେ ଅନୁକୂଳ ରହିବ, ତେଣୁ ଶୁକ୍ର ବୁଧଙ୍କର ନକାରାତ୍ମକତାକୁ ଶାନ୍ତ କରିବାରେ ସାହାଯ୍ୟ କରିବେ, ଯାହା ସାଧାରଣତଃ ପ୍ରେମ ସମ୍ପର୍କ ବଜାୟ ରଖିବାରେ ସାହାଯ୍ୟ କରିବ। ବୈବାହିକ ଜୀବନ ଏହି ମାସରେ ଆପଣମାନଙ୍କ ପାଇଁ ମିଶ୍ରିତ ରହିବ। ସପ୍ତମ ଘରର ଅଧିପତି ମଙ୍ଗଳ ମାସର ପ୍ରଥମାର୍ଦ୍ଧରେ, ବିଶେଷ କରି ମେ 11 ତାରିଖ ପର୍ଯ୍ୟନ୍ତ ଉପସ୍ଥିତ ରହିବେ। ଶନିଙ୍କ ସହିତ ସଂଯୋଗ ହେତୁ ବେଳେବେଳେ ଉତ୍ତେଜନା ସୃଷ୍ଟି ହୋଇପାରେ। ମେ 11 ତାରିଖ ପରେ ମଙ୍ଗଳ ଦ୍ୱାଦଶ ଘରେ ରହିବେ, ଯାହାକୁ ଅନୁକୂଳ ପରିସ୍ଥିତି ମଧ୍ୟ କୁହାଯାଇପାରିବ ନାହିଁ। ତଥାପି ବୃହସ୍ପତିଙ୍କର ସକାରାତ୍ମକ ପ୍ରଭାବ ଯୋଗୁଁ ମେ ମାସରେ ଆପଣଙ୍କ ବୈବାହିକ ଜୀବନ ମିଶ୍ରିତ ଫଳ ଦେବ। ଆପଣମାନଙ୍କ ପାଇଁ ପ୍ରତିକାର: ଆପଣମାନେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ ସାରନ୍ତୁ, ଧ୍ୟାନ କରନ୍ତୁ ଏବଂ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ନିୟମିତ ମନ୍ଦିର ଯାଆନ୍ତୁ, ମହୁ ସହିତ ଭଗବାନ ଶିବଙ୍କୁ ଅଭିଷେକ କରନ୍ତୁ, ଅଧିକ ଶୁଭ ଫଳ ପ୍ରାପ୍ତି ହେବ।